5 ଏବଂ 6 ତାରିଖରେ ହେବାକୁ ଥିବା ପରୀକ୍ଷା ସ୍ଥଗିତ ହୋଇଛି। ପରବର୍ତ୍ତୀ ସମୟରେ ନୂଆ ତାରିଖ ଘୋଷଣା ହେବ ବୋଲି କୁହାଯାଉଛି। ଆଉଥରେ କହି ରଖୁଛୁ, ପୋଲିସ ଏଏସ୍ଆଇ ପରୀକ୍ଷା ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି। ଆସନ୍ତା 5 ଏବଂ 6 ତାରିଖରେ ପରୀକ୍ଷା ହେବାକୁ ଥିବାବେଳେ ତାହା ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ସମୟରେ ନୂଆ ତାରିଖ ଘୋଷଣା କରାଯିବ ବୋଲି ସୂଚନା ଦିଆଯାଇଛି। ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ ନେଇ ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ଆସନ୍ତା 5 ତାରିଖ ଏବଂ 6 ତାରିଖରେ ଯେଉଁ ପରୀକ୍ଷା ହେବାର ଥିଲା, ସେ ପରୀକ୍ଷାକୁ ସ୍ଥଗିତ ବର୍ତ୍ତମାନ ସମୟରେ ରଖାଯାଇଛି। ଅର୍ଥାତ୍ ପରବର୍ତ୍ତୀ ସମୟ ନୂଆ ତାରିଖ କେବେ ଆସିବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି କୁହାଯାଉଛି। ଏଏସ୍ଆଇ ପରୀକ୍ଷା ବର୍ତ୍ତମାନ ସମୟରେ ସ୍ଥଗିତ ଥିବା ନେଇ ବର୍ତ୍ତମାନ ସମୟରେ ଇଏ ସୂଚନା ଆସି ପହଞ୍ଚୁଛି। ଆସନ୍ତା 5 ତାରିଖ ଏବଂ 6 ତାରିଖରେ ଯେଉଁ ପରୀକ୍ଷା ହେବାର ଥିଲା, ତାହାକୁ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆଉ କେଉଁ ତାରିଖରେ ପରୀକ୍ଷା ହେବ, ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ବିଶେଷ କରି ସୂଚନା ଆସିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସହଯୋଗୀ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ଏଏସ୍ଆଇ ପରୀକ୍ଷା ସ୍ଥଗିତ ହୋଇଛି, କାରଣ କ'ଣ କୁହାଯାଉଛି?
ଦେଖନ୍ତୁ, କାରଣ ବାବଦରେ ସବିଶେଷ ତଥ୍ୟ ଦିଆଯାଇ ନାହିଁ। ଯୋଉ ପ୍ରେସ ନୋଟଟି ପୋଲିସ ମୁଖ୍ୟାଳୟ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧି ମାନଙ୍କ ସହିତ ସେୟାର କରାଯାଇଛି, ସେଥିରେ ଗୋଟେ କଥା ସ୍ପଷ୍ଟ ଲେଖାଯାଇଛି।